ଗୁଜରାଟର ସୁରତ ଠାରେ 24 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେବ ସର୍ବଭାରତୀୟ କୁଡୋ ଚମ୍ପିଅନସିପ। ୭ଟି ମାର୍ଶାଲ ଆର୍ଟକୁ ମିଶାଇ ପ୍ରସ୍ତୁତ ହୋଇଛି ନୂଆ ଖେଳ। ଏଥିରେ ଭାଗ ନେବା ପାଇଁ ଓଡ଼ିଶାର 42 ଜଣିଆ ଟିମ୍ ନିଜର ପ୍ରସ୍ତୁତି ଶେଷ କରି ସୁରତ ଯାତ୍ରା କରିଛନ୍ତି। Kids, sub junior, junior, senior ବର୍ଗରେ ଭାଗ ନେବେ ଖେଳାଳି। ଅଗଷ୍ଟ ମାସରେ କଟକରେ ରାଜ୍ୟ କୁଡୋ ଚମ୍ପିଅନସିପ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଭିନ୍ନ ଜିଲ୍ଲାର 180 ଖେଳାଳି ଭାଗ ନେଇଥିଲେ। ସେମାନଙ୍କ ଭିତରୁ ଶ୍ରେଷ୍ଠ 42 ଜଣଙ୍କୁ ମନୋନୀତ କରାଯାଇଛି। କଟକରେ ଏହି ଖେଳାଳିମାନେ 15 ଦିନ ଅଭ୍ୟାସ କରିଥିଲେ। ମାର୍ଶାଲ ଆର୍ଟର ଏହି ନୂଆ ଖେଳ ପ୍ରତି ଖେଳାଳିଙ୍କ ଭିତରେ ଆଗ୍ରହ ବଢ଼ୁଥିବାରୁ ଭଲ ପ୍ରଦର୍ଶନ ନେଇ କୋଚ୍ ଏବଂ ଖେଳାଳି ଆଶା ରଖିଛନ୍ତି।
ବହୁତ ଭଲ ହେଇଛି। ଆଉ ସାର୍ଙ୍କ ଯେତିକି ସାର୍ ଆମ ଉପରେ ଟାଇମ୍ ଦେଉଛନ୍ତି, ଆଉ ଆମକୁ ଯେମିତି ଆମେ କରୁଛୁ ଟ୍ରେନିଂ, ତାର ଲାଗୁଛି ବହୁତ ଭଲ ହେବ। ଏଥର ସେମିତି ଲାଗୁଛି ସମସ୍ତେ ଗୋଲ୍ଡ ନେଇକି ଆସିବେ।
ପିଲାମାନେ ଏଠି 2-2.5 ମାସ ହେଲାଣି ଟ୍ରେନିଂ କରୁଛନ୍ତି ରେଗୁଲାର ବେସିସ୍ରେ। ଲାଷ୍ଟ ଦୁଇଥର ଆମେ ନ୍ୟାସନାଲ୍ ଯାଇଛୁ, ଓଡ଼ିଶାର ଭଲ ରେଜଲ୍ଟ ହେଇଥିଲା। ଆମେ ଆଶା କରୁଛୁ ପିଲାମାନେ ବହୁତ ଭଲ କରିବେ।
ଆମେ 15 ଦିନ ହେଲା ଗୋଟେ କ୍ୟାମ୍ପ କରିଥିଲୁ, ଯେଉଁଥିରେ ଯେଉଁମାନେ ପିଲା ସିଲେକ୍ସନ୍ ହେଇଛନ୍ତି ସେମାନଙ୍କୁ ସବୁଦିନ ସକାଳେ ସନ୍ଧ୍ୟାବେଳେ 2 ଓଳି ଟ୍ରେନିଂ ଦିଆଯାଉଥିଲା।